ପର ନାରୀ ସହ ସମ୍ବନ୍ଧ ରଖୁଥିବା ପୁରୁଷ ଭୋଗେ ଏହି ଦଶା। ସ୍ତ୍ରୀ ଥାଉ ଥାଉ ପର ନାରୀ ସହ ସମ୍ପର୍କ ରଖିଲେ ଘଟେ ଏହି ଅଘଟଣ। ନିଜ ସ୍ତ୍ରୀ ଥାଉ ଥାଉ ଯିଏ ପର ସ୍ତ୍ରୀ ପ୍ରେମରେ ଉବୁଟୁବୁ ହୁଏ, ନିଜ ସ୍ତ୍ରୀକୁ ହତାଦର କରି ଯିଏ ପର ସ୍ତ୍ରୀକୁ ଭଲ ପାଏ, ତାଙ୍କ ସହିତ ଘଟେ ଏଭଳି ଘଟଣା, ଯାହା ସେହି ବ୍ୟକ୍ତି ଜୀବନରେ କେବେ ବି ମଧ୍ୟ ଭାବିନଥାନ୍ତି। ଚୋରା ପିରତି ବା ପରକୀୟା ପ୍ରୀତି କେହି ନ ଦେଖିଲେ ବି ଉପରେ ଭଗବାନ ଦେଖୁଥାନ୍ତି। ଆଉ ଗରୁଡ଼ ପୁରାଣରେ ଲେଖା ହୋଇଛି ଯେ କି ପାପ କଲେ ପରବର୍ତ୍ତୀ ଜନ୍ମ କ'ଣ ହେବ ଏବଂ ସେମାନେ କିପରି ନର୍କରେ ଯନ୍ତ୍ରଣା ଭୋଗିବେ। ଯେଉଁମାନେ ପର ସ୍ତ୍ରୀ ପ୍ରେମରେ ନିଜ ସ୍ତ୍ରୀକୁ ହତାଦର କରନ୍ତି, ଏପରି ପୁରୁଷମାନେ ହୋଇଯାଆନ୍ତି ନପୁଂସକ। ନାରୀମାନଙ୍କୁ ଅପମାନ କରୁଥିବା ପୁରୁଷମାନେ ପରବର୍ତ୍ତୀ ଜନ୍ମରେ ନପୁଂସକ ହୋଇ ଜନ୍ମ ନିଅନ୍ତି। ଯିଏ ମହିଳାଙ୍କୁ ଅପହରଣ କରେ, ମହିଳାଙ୍କୁ ଅପହରଣ କରୁଥିବା ପୁରୁଷର ଆତ୍ମାକୁ ମୃତ୍ୟୁ ପରେ ଭୟଙ୍କର ଯନ୍ତ୍ରଣା ଦିଆଯାଏ। ଏହିପରି ବ୍ୟକ୍ତିଙ୍କ ପୁନର୍ଜନ୍ମ ବ୍ରହ୍ମରାକ୍ଷସ ରୂପରେ ହୋଇଥାଏ। ଗରୁଡ଼ ପୁରାଣଙ୍କ ଅନୁଯାୟୀ ମହିଳା କିମ୍ବା ଝିଅକୁ ଶାରୀରିକ ଶୋଷଣ କରୁଥିବା ବ୍ୟକ୍ତି ନର୍କକୁ ଯାଇ ପରବର୍ତ୍ତୀ ଜନ୍ମରେ ଅଜଗର ସର୍ପ ହୋଇଯାଇଥାନ୍ତି। ଯଦି ଜଣେ ପୁରୁଷ ସ୍ତ୍ରୀ ବ୍ୟତୀତ ଅନ୍ୟ କାହା ସହ ସମ୍ପର୍କରେ ଥାଏ, ତେବେ ଯମଲୋକରେ ଏପରି ପୁରୁଷଙ୍କ ଆତ୍ମାକୁ ନିର୍ଯାତିତ ମଧ୍ୟ କରାଯାଇଥାଏ। ଏହିପରି ମହିଳା ପରବର୍ତ୍ତୀ ଜନ୍ମରେ ଏକ ଝିଟିପିଟି, ସର୍ପ କିମ୍ବା ବାଦୁଡ଼ି ହୋଇଥାନ୍ତି। ଅନ୍ୟ ନାରୀ ସହିତ ସମ୍ପର୍କ ରଖିବା ପାଇଁ ଦଣ୍ଡ ମିଳିଥାଏ। ଅନ୍ୟ ପତ୍ନୀଙ୍କ ସହ ସମ୍ପର୍କ ରଖିଥିବା ବ୍ୟକ୍ତିଙ୍କୁ ଭୟଙ୍କର ନିର୍ଯାତନା ଭୋଗିବାକୁ ପଡ଼ିବ। ସେ ପରବର୍ତ୍ତୀ ଜନ୍ମରେ ଏକ ଏଣ୍ଡୁଅ ରୂପରେ ଜନ୍ମ ନେଇଥାନ୍ତି।